ଈଶ୍ୱର ଓ ପ୍ରେମିକାମାନେ ଦିଗ୍ବଳୟ ଭଳି ଅପହଞ୍ଚ ପରି ମୁଁ ଗଭୀର ଭାବରେ ଭାବୁଥିଲି ଯେ ମୁଁ କାହିଁକି କିଛି ହେଲେ ଭାବିପାରେ ନାହିଁ। ହୃଦୟ ତ ତମାମ ଜୀବନ ଖାଲି ରହିଗଲା, ଆଉ ଭୋକର କଥା ପଚାରୁଛି କିଏ? ମୋତେ ତେଣୁ ନିଦ ଲାଗୁନଥିଲା। ଝାପ୍ସା ଝାପ୍ସା ନିଦ ଲାଗିଲା ବେଳକୁ କେଜାଣି ପୁଣି ଥରେ ତାହା ଭାଙ୍ଗିଗଲା। ମୁଁ ନିଦରୁ ଉଠି ଶୁଣିଲି କେଉଁଠି ରାତ୍ରିଚର ପକ୍ଷୀଟିଏ ଖୁବ୍ କରୁଣ ସ୍ୱର କରୁଥିଲା। ମୁଁ ଉଦାସରେ ଆକାଶକୁ ଦେଖିଲି, ବହୁ ଦୂରେ ତାରାଟିଏ ମିଞ୍ଜି ମିଞ୍ଜି ଜଳୁଥିଲା। ବେଳେବେଳେ ଏମିତି ଲାଗେ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ବୋଲି କିଛି ନଥାଏ। ତଥାପି ସମୟ କେତେ ଶୀଘ୍ର ଦୌଡ଼ୁଥାଏ। କାନ୍ଥରେ ଟଙ୍ଗା ହୋଇଥିବା କ୍ୟାଲେଣ୍ଡର ପ୍ରତିବର୍ଷ ପୁରୁଣା ହେଉଥାଏ। ଦର୍ପଣରେ ନିଜର ମୁହଁ ବି ବଦଳି ବଦଳି ଯାଉଥାଏ। ଏତେ ଲୁହକୁ ପୋଛିବା ପାଇଁ ରୁମାଲ ମୋର ଯଥେଷ୍ଟ ନୁହେଁ ଭାବି ଆଉ କାହାର ପଣତ ଖୋଜିଲି ଯେ ସେ ପଣତ ଆଉ କାହାର ଦେହକୁ ଢାଙ୍କି ସାରିଥିଲା। ମୁଁ ଏଥର ଠିକ୍ ବୁଝିଲି, ଶ୍ରୀକୃଷ୍ଣ ଗୋପପୁର ଛାଡ଼ିବା ନିଶ୍ଚୟ ତାଙ୍କର ଭୁଲ ନଥିଲା।